ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ ପଦକ। ଭାରୋତ୍ତୋଳନରେ ସୁନା ଜିତିଲେ ସୁନାପୁଅ ଅଚିନ୍ତା ସେଉଲି। ଦେଶର ପଦକ ସଂଖ୍ୟା 6କୁ ବୃଦ୍ଧି। କେବଳ ୱେଟ୍ ଲିଫ୍ଟିଂରେ 3ଟି ସ୍ୱର୍ଣ୍ଣ ଭେଟିଦେଲେ ଆଥଲେଟ୍। ସେପଟେ ଭାରତୀୟ ପୁରୁଷ ହକି ଟିମ୍ର ବାଜିମାତ। ଘାନାକୁ 11-0 ହରାଇଲା ଦଳ। ଆଜି ଇଂଲଣ୍ଡ ସହ ଟକ୍କର। କ୍ରିକେଟରେ ପାକିସ୍ତାନକୁ 8 ୱିକେଟରେ ହରାଇଲା ମହିଳା ଟିମ୍। ଚିନ୍ତା ବଢ଼ାଉଛି ମଙ୍କିପକ୍ସ। କେରଳରେ ଜଣେ ସନ୍ଦିଗ୍ଧ ଯୁବକଙ୍କ ମୃତ୍ୟୁ। କିଛିଦିନ ତଳେ ୟୁଏଇରୁ ଫେରିଥିଲେ 22 ବର୍ଷୀୟ ଯୁବକ। ମଙ୍କିପକ୍ସର ସମସ୍ତ ଲକ୍ଷଣ ଥିବାରୁ ମେଡିକାଲରେ ହୋଇଥିଲେ ଭର୍ତ୍ତି। ସଜାଗ ହେଲା ସ୍ୱାସ୍ଥ୍ୟ ବିଭାଗ। ମୃତ୍ୟୁର ପ୍ରକୃତ କାରଣ ଖୋଜୁଛି ମେଡିକାଲ ଟିମ୍। 78ଟି ଦେଶରେ ମାତିଲାଣି ମଙ୍କିପକ୍ସ। ଆଜି ସରଗରମ ରହିବ ସଂସଦ। ଦରଦାମ ବୃଦ୍ଧି ପ୍ରସଙ୍ଗରେ ହୋଇପାରେ ଆଲୋଚନା। ଲଗାତାର ଆଲୋଚନା ପାଇଁ ଦାବି କରୁଛନ୍ତି ବିରୋଧୀ। ଏପଟେ ରାଷ୍ଟ୍ରପତିଙ୍କ ଉପରେ ବୟାନକୁ ନେଇ କ୍ଷମା ମାଗନ୍ତୁ ସ୍ମୃତି ଇରାନୀ ଜିଦ୍ରେ ଅଟଳ କଂଗ୍ରେସ। ସେପଟେ ନିଲମ୍ବିତ ସାଂସଦଙ୍କ ଆନ୍ଦୋଳନ ଜାରି। କୁଆଡ଼େ ଗଲା ବର୍ଷା? ରାଜ୍ୟରେ ଗୁଳୁଗୁଳି ସାଙ୍ଗକୁ ଅସହ୍ୟ ଖରା। କଲବଲ କରୁଛି ତାତି। 3 ତାରିଖ ପର୍ଯ୍ୟନ୍ତ ତାତିରୁ ନାହିଁ ତ୍ରାହି। ଅଧିକାଂଶ ସ୍ଥାନରେ ଦିନ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ବଢ଼ିବା ସମ୍ଭାବନା। କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ହୋଇପାରେ ବର୍ଷା। 23 ଜିଲ୍ଲାକୁ ୟେଲୋ ଆଲର୍ଟ। ସରିଲା ବଉଳା କୁମ୍ଭୀର ବସା ଠାବ ପ୍ରକ୍ରିୟା। ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। ବୁଲିପାରିବେ ପର୍ଯ୍ୟଟକ। କୁମ୍ଭୀରଙ୍କ ପ୍ରଜନନ ପାଇଁ 3 ମାସ ବନ୍ଦ ଥିଲା ଅଭୟାରଣ୍ୟ। ବନ୍ୟଜନ୍ତୁଙ୍କୁ ଦେଖିବା ସହ ବୋଟିଂର ମଜା ନେଇପାରିବେ ପର୍ଯ୍ୟଟକ। ଆଜି ଶ୍ରାବଣ ମାସର ତୃତୀୟ ସୋମବାର। ଚଳଚଞ୍ଚଳ ରାଜ୍ୟର ସମସ୍ତ ଶୈବପୀଠ। ହର ହର ମହାଦେବ ନାରାରେ କମ୍ପୁଛି ପରିବେଶ। ପାଣି ଢାଳି ଶୁଭ ମନାସୁଛନ୍ତି କାଉଡ଼ିଆ। ଲିଙ୍ଗରାଜ ସମେତ ପ୍ରମୁଖ ଶୈବପୀଠରେ କାଉଡ଼ିଆଙ୍କ ଗହଳି। ଜଳାଭିଷେକ କରୁଛନ୍ତି ମାନସିକଧାରୀ।